ନମସ୍କାର, welcome to Patel Education. ଦେଖନ୍ତୁ, ଆଜିର ଟପିକଟା ହେଲା ସେକେଣ୍ଡ ଇୟର ଆପଣ ସିମ୍ବଲିକ୍ ଲଜିକ୍ ଭିତରେ କନସେପ୍ଟ କ୍ଲିୟର ହେଉଛି। ସ୍ପେଶାଲି ଆମେ ଫ୍ରି ଭେରିଏବଲ୍ ଆଉ ବାଉଣ୍ଡ ଭେରିଏବଲ୍ କ'ଣ ଆମେ ଟିକେ ଆଲୋଚନା କରିବା। ତା ସହିତ କିଛି କ୍ୱାଣ୍ଟିଫାୟରକୁ କିଭଳି ଆମେ ଚେଞ୍ଜ କରିବା, ଇଣ୍ଟରଚେଞ୍ଜିଂ କରିବା କ୍ୱାଣ୍ଟିଫାୟର, ତାକୁ ମଧ୍ୟ ଟିକେ ଆଲୋଚନା କରିବା। ଆପଣମାନେ ଯଦି ଆବଶ୍ୟକ ଅଛି ଏଇ ଟପିକଟା ନିହାତି ଦେଖନ୍ତୁ, ନହେଲେ ଆପଣ ସ୍କିପ୍ କରିପାରିବେ, କାରଣ ଆପଣଙ୍କର +2 ସେକେଣ୍ଡ ଇୟର ସବୁଆଡ଼େ ଏଇଟା ନାହିଁ। ତେଣୁ ଆପଣ ଟିକେ ଦେଖିଲେ ଚାହିଁବେ, ଯଦି ଦେଖିବେ +3 ନିହାତି ଆବଶ୍ୟକ। ପ୍ରଥମେ ହେଲା ତ ଇଣ୍ଟରଚେଞ୍ଜ ଅଫ୍ କ୍ୱାଣ୍ଟିଫାୟର ବିଟୱିନ୍ ଏ, ଇ, I, ଓ ଭିତରେ ଇଣ୍ଟରଚେଞ୍ଜ କରିବା କ୍ୱାଣ୍ଟିଫାୟର।
ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ। ତ ଚାଲନ୍ତୁ ଆଜି ଟପିକଟା ଆଲୋଚନା।
କ୍ୱାଣ୍ଟିଫାୟର ଆମେ ଦୁଇଟା ଥିଲା, ୟୁନିଭର୍ସାଲ କ୍ୱାଣ୍ଟିଫାୟର ଆଉ ପାର୍ଟିକୁଲାର କ୍ୱାଣ୍ଟିଫାୟର ଥିଲା। ଆମେ କ'ଣ କରିବା? ଏଠି ଆମେ ୟୁନିଭର୍ସାଲ କ୍ୱାଣ୍ଟିଫାୟରକୁ ପାର୍ଟିକୁଲାର କ୍ୱାଣ୍ଟିଫାୟର କରିବା, ପାର୍ଟିକୁଲାର କ୍ୱାଣ୍ଟିଫାୟରକୁ ୟୁନିଭର୍ସାଲ କ୍ୱାଣ୍ଟିଫାୟର କରିବା। ଅର୍ଥାତ୍ ଏହାର ସିମ୍ବଲିକାଲ ଚିହ୍ନ ଆପଣ ଜାଣିଛନ୍ତି। ୟୁନିଭର୍ସାଲ କ୍ୱାଣ୍ଟିଫାୟରକୁ ଏକ୍ସ ବୋଲି କୁହାଯାଉଥିଲା ଆଉ ପାର୍ଟିକୁଲାର କ୍ୱାଣ୍ଟିଫାୟରକୁ ଏଫ୍ ଏକ୍ସ ବୋଲି କୁହାଯାଉଥିଲା। ତାକୁ ବାସ୍ ସିମ୍ବଲିକାଲ କେମିତି ଚେଞ୍ଜ କରିବା, ଏ ରୁଲଟା ହେଲା, ତାର ରୁଲ୍ ହେଲା ଏମିତି। ଫର ଏକ୍ଜାମ୍ପଲ୍, ଯେତେବେଳେ ଆପଣଙ୍କ ପାଖରେ ଖାଲି ଏକ୍ସ ଅଛି ବା ପାର୍ଟିକୁଲାର ଅଛି, ତାକୁ ୟୁନିଭର୍ସାଲ କ୍ୱାଣ୍ଟିଫାୟର ଅଛି, ତାକୁ ଆପଣ ପାର୍ଟିକୁଲାର କ୍ୱାଣ୍ଟିଫାୟର ପରିବର୍ତ୍ତନ କଲେ ଆପଣଙ୍କ negation F X bracket negation ରହିବ। ସେମିତି ଆପଣଙ୍କ ପାର୍ଟିକୁଲାର କ୍ୱାଣ୍ଟିଫାୟର ଏଫ୍ ଏକ୍ସ ଥିଲେ ତାକୁ ୟୁନିଭର୍ସାଲ କ୍ୱାଣ୍ଟିଫାୟର କଲେ ନେଗେସନ୍ ବ୍ରାକେଟ୍ ଏକ୍ସ ନେଗେସନ୍ ରହିବ। ସେମିତି ୟୁନିଭର୍ସାଲ ନେଗେସନ୍ ପାର୍ଟିକୁଲାର ୟୁନିଭର୍ସାଲ ମାନେ ନେଗେସନ୍ ୟୁନିଭର୍ସାଲ ଥିଲେ ଆପଣଙ୍କ ପାର୍ଟିକୁଲାର ବେଳକୁ ସୂତ୍ର ହେଇଯିବ କ'ଣ? ବ୍ରାକେଟ୍ର ଆପଣଙ୍କର ଏଫ୍ ଏକ୍ସ ବ୍ରାକେଟ୍ର ନେଗେସନ୍ ରହିବ ଲାଷ୍ଟରେ। ସେମିତିକା ଏକ୍ସ ନେଗେସନ୍ ଥିଲେ ଆପଣ ନେଗେସନ୍ ଏଫ୍ ଏକ୍ସ ରହିବ। ସେମିତି ଏକ୍ସ ଏଫ୍ ଏକ୍ସ ଥିଲେ ଏକ୍ସ ନେଗେସନ୍ ରହିବ। ସେମିତି ଏକ୍ସ ଏଫ୍ ଏକ୍ସ ନେଗେସନ୍ ଥିଲେ ଏକ୍ସ ନେଗେସନ୍ ଏକ୍ସ ରହିବ। ଏଇଟା ହେଲା ଆପଣଙ୍କ ରୁଲ୍, ଟିକେ ମନେ ରଖିବେ। ଯଦି ପରୀକ୍ଷାରେ ପଡ଼ୁଛି ଏଇଭଳି ରୁଲ୍, ତାହେଲେ ଟିକେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ହେଇପାରେ। ତେଣୁ ଏ ରୁଲ୍ ଆପ୍ଲିକେବଲ୍ ଅଛି, ବାସ୍ ସେତିକି। ବାସ୍ ବର୍ତ୍ତମାନ ଜାଣିଥାନ୍ତୁ ରୁଲ୍ ଗୁଡ଼ା, ନହେଲେ ଆପଣ ସ୍କ୍ରିନସଟ୍ ରଖିଥାନ୍ତୁ, ଯଦି ପରବର୍ତ୍ତୀ ପାର୍ଟରେ ହେଲ୍ପ ହେଇଯିବ। ହେଲା, ଏଠି ଆପଣ ଇମ୍ପୋର୍ଟାଣ୍ଟ ରହିବ କ'ଣ? ଫ୍ରି ଭେରିଏବଲ୍ କ'ଣ, ବାଉଣ୍ଡ ଭେରିଏବଲ୍ କ'ଣ, ଟିକେ ଇମ୍ପୋର୍ଟାଣ୍ଟ ରହିବ। ସ୍ପେଶାଲି ଆପଣ ଏଠି ପରୀକ୍ଷାରେ ପଡ଼େ, ଯେଉଁଟାକି ଆପଣଙ୍କର ଭେରିଏବଲ୍ ଗୁଡ଼ା ପଡ଼ିଯାଏ କ୍ୱେଶ୍ଚନ୍, ଆପଣଙ୍କ ଡାଇରେକ୍ଟ ଅପସନ୍ ଦେଇଦେବେ ଏଇଟା କେଉଁ ଭେରିଏବଲ୍ ଭିତରେ ଯାଉଛି। ଏଠି ଦେଖନ୍ତୁ, ଛଅଟା ଭେରିଏବଲ୍ ଆମେ ପାଇବା। ଇଣ୍ଡିଭିଜୁଆଲ କନଷ୍ଟାଣ୍ଟ କୋଉଟା ଜାଣିଛେ ଆମେ ସବୁବେଳେ, ଏ ବି ସି ହେଲା ଇଣ୍ଡିଭିଜୁଆଲ କନଷ୍ଟାଣ୍ଟ କୁହାଯାଏ। ଇଣ୍ଡିଭିଜୁଆଲ ଭେରିଏବଲ୍ ପରୀକ୍ଷାରେ ପଡ଼େ। ଇଣ୍ଡିଭିଜୁଆଲ ଭେରିଏବଲ୍ ହେଲା ଏକ୍ସ ୱାଇ ଜେଡ୍ କୁ ଇଣ୍ଡିଭିଜୁଆଲ ଭେରିଏବଲ୍ କୁହାଯାଏ। ପ୍ରେଡିକେଟ୍ କନଷ୍ଟାଣ୍ଟ କୁହାଯାଏ, ଏଫ୍ ଜି ଏଚ୍ କୁ ପ୍ରେଡିକେଟ୍ କନଷ୍ଟାଣ୍ଟ ଭଳିଆ ୟୁଜ୍ କରାଯାଏ। ଇଣ୍ଡିଭିଜୁଆଲ କନଷ୍ଟାଣ୍ଟ ହେଲା ଏ ବି ସି, କିନ୍ତୁ ପ୍ରେଡିକେଟ୍ କନଷ୍ଟାଣ୍ଟ ହେଲା ଏଫ୍ ଜି ଏଚ୍। ସେମିତି କ୍ୱାଣ୍ଟିଫାୟରକୁ ଆମେ X, F X, Y, F Y ଏଗୁଡ଼ା ଆମେ ନେଉଥାଉ। ଲଜିକାଲ କନେକ୍ଟିଭ, ଯେତେବେଳେ ଲଜିକାଲ କନଷ୍ଟାଣ୍ଟ ହେଲା ଆପଣ ଏଣ୍ଡ ଚିହ୍ନ, ଅର୍ ଚିହ୍ନ, ଦେନ୍ ଚିହ୍ନ, ଇକ୍ୱାଲ ଚିହ୍ନ, ଏଇଭଳି ଚିହ୍ନ ଗୁଡ଼ା ଆମେ ନେଇଛୁ। ଏଇ ଚିହ୍ନ ଗୁଡ଼ା ମୁଁ କହିଛି ଆଗରୁ। ବ୍ରାକେଟକୁ ଆପଣ ଜାଣିଛନ୍ତି ସିମ୍ପଲ ଆପଣ ଯେଉଁ ବ୍ରାକେଟ। ତେଣୁ ଏଇ ଛଅଟା ହେଲା ଆପଣଙ୍କର କ'ଣ ନା ଭେରିଏବଲ ସବୁ, ମାନେ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆପଣ କନଷ୍ଟ୍ରକ୍ଟର ଫର୍ମୁଲା ୟୁଜ୍ କରିବା ପାଇଁ ଏଇ ଚାରି ଛଅଟାକୁ ଭେରିଏବଲ ମନେ ପରୀକ୍ଷାରେ କ'ଣ ପଡ଼ିପାରେ ନା ସିମ୍ବଲ ଦେଇଥିବ, ଏଇଟା କେଉଁ ଭେରିଏବଲ ଯିବ, କ'ଣ କନଷ୍ଟାଣ୍ଟ ଭିତରେ ଥିବ, ଏସବୁ ଗୁଡ଼ା ଅପସନ୍ ଦେଇଥିବ। ଏ ବି ସି କ'ଣ ଯିବ ଆପଣ ଜାଣିବେ। ଇଣ୍ଡିଭିଜୁଆଲ ଦୁଇ, ଇଣ୍ଡିଭିଜୁଆଲ କନଷ୍ଟାଣ୍ଟ ଗୋଟେ, ଇଣ୍ଡିଭିଜୁଆଲ ଭେରିଏବଲ ଗୋଟେ। ସେମିତି ପ୍ରେଡିକେଟ୍ କନଷ୍ଟାଣ୍ଟ ଗୋଟେ, ଏଠି ଇଣ୍ଡିଭିଜୁଆଲ କନଷ୍ଟାଣ୍ଟ ଅଛି। ହେଲା, ଏଟା କନଫ୍ୟୁଜନ ହେବାର ନାହିଁ। ତେଣୁ ଚିହ୍ନ ଗୁଡ଼ା ଆପଣ ମନେ ରଖିବେ, A B C, X Y Z, F G H, ଏତିକି ମନେ ରଖିଲେ ଆଉ ସବୁ ତ ସହଜ ଗୁଡ଼ା ଅଛି। ଆଉ A B C, X Y Z, F G H, ଏଗୁଡ଼ା ହେଲା ଆପଣଙ୍କର ଚିହ୍ନ ଗୁଡ଼ା ମନେ ରଖିବେ। ଏଇଟା ହେଲା ଆପଣ ପରୀକ୍ଷା ପଡ଼େ। ତାପରେ ହେଲା କ'ଣ ଫ୍ରି ଭେରିଏବଲ କ'ଣ, ବାଉଣ୍ଡ ଭେରିଏବଲ କ'ଣ। ଗୋଟେ ଭେରିଏବଲ ଅଛି ଯେଟା if a variable is not preceded by a suitable quantifier, ଯଦି ପଛରୁ ସୁଇଟେବଲ କ୍ୱାଣ୍ଟିଫାୟର ନଥାଏ ତାହେଲେ then it is called free variable. ଯେମିତି ହେଲା no quantifier are use before the variable, ଆଗରୁ କିଛି କ୍ୱାଣ୍ଟିଫାୟର ନଥିବ। ଯେମିତି ଏକ୍ଜାମ୍ପଲ ହେଲା ହର୍ସ ଏକ୍ଜିଷ୍ଟ, ଏଠି ଆପଣ ପଛରୁ ଦେଖ କିଛି ବି ଆପଣ କ୍ୱାଣ୍ଟିଫାୟର ୟୁଜ୍ ହେଇନି। ଯେମିତି ଏଫ୍ ଲେଖା ହେଇଛି no quantifier use before the variable, that is called free variable. ଅର୍ଥାৎ ଖାଲି ଏଫ୍ ଆମେ ଲେଖିଦେଲେ ସରିଲା। ଏଠି ଆପଣ କିଛି ଆପଣଙ୍କର ପ୍ରେଡିକେଟ୍ ସହିତ ସେଣ୍ଟେନ୍ସ ଆମର ସବଜେକ୍ଟ ଟର୍ମ ଲେଖିଦେଇକି ସରିଲା, ଏଫ୍ ଲେଖିଦେଲେ ହେଲା। ଏଠି କୌଣସି କ୍ୱାଣ୍ଟିଫାୟର ୟୁଜ୍ ହେଇନି। କ୍ୱାଣ୍ଟିଫାୟର ମାନେ ୟୁନିଭର୍ସାଲ କି ପାର୍ଟିକୁଲାର କ୍ୱାଣ୍ଟିଫାୟର ୟୁଜ୍ ହେଇନି, ମାନେ ଅଲ୍ କି ସମ୍ ଏଠି ୟୁଜ୍ ହେଇନାହିଁ। ଯେତେବେଳେ ବାଉଣ୍ଡ ଭେରିଏବଲ କ'ଣ, if a variable is use preceded by suitable quantifier then it is called bound variable. ଅର୍ଥାৎ ଏଠି ଦେଖନ୍ତୁ, if quantifier are use in before the variable, variable ଆଗରୁ ୟୁଜ୍ ହେଇଛି। ଦେଖନ୍ତୁ ଏଠି ଏକ୍ଜାମ୍ପଲ ଦେଖନ୍ତୁ, ଏଭ୍ରି ଷ୍ଟୁଡେଣ୍ଟ ଲେଖା ହେଇଛି, ସମ୍ ଷ୍ଟୁଡେଣ୍ଟ, ସମ୍ ଏଠି ଏଭ୍ରି ଷ୍ଟୁଡେଣ୍ଟ ମାନେ ପୁରା ଅଲ୍କୁ ନିଆହେଇଛି, ସମ୍ ଷ୍ଟୁଡେଣ୍ଟ ଆପଣ I preposition ହେଇଛି। ତେଣୁ ଏ ଜାଗାରେ କ'ଣ, ଏ ଜାଗାରେ ଯେଉଁ ଭେରିଏବଲ ୟୁଜ୍ ହେଇଛି, ଏହା ଆଗରୁ କ'ଣ ହେଇଛି ନା ଯେଉଁ ସୁଇଟେବଲ କ୍ୱାଣ୍ଟିଫାୟର ୟୁଜ୍ ହେଇଛି, ଯାହାଫଳରେ କି ଆମର ଏଟା ବାଉଣ୍ଡ ଭେରିଏବଲ। ଦେଖନ୍ତୁ ଏକ୍ସ, ଏଠି ଖାଲି ଏଫ୍ ଲେଖା ହେଇଥିଲା ବୋଲେ ଏଠି ଏକ୍ସ ଲେଖିକି ଏଟା ଯେହେତୁ ଏଠି ଆପଣଙ୍କର କ'ଣ ନା ଆପଣଙ୍କ variable use X bracket F X ଲେଖା ହେଲା, ଏଫ୍ ଏକ୍ସ ଏଫ୍ ଏକ୍ସ ଲେଖା ହେଲା, quantifier use in before the variable. ଆପଣ ସିମ୍ପଲି ସେଣ୍ଟେନ୍ସ ଦେଖି ଜାଣିବେ ଯେ କେଉଁ ଭେରିଏବଲ ୟୁଜ୍ ହେଇଛି ନା ହେଇନି। ଆପଣ ଦେଖିଲେ ଏଠି କ'ଣ ହର୍ସ ଏକ୍ଜିଷ୍ଟ କଲା, ଏଠି ଆପଣ କୌଣସି ଭେରିଏବଲ ନାହିଁ, ଏହାର ସ୍ଥିତି ପାଇଁ କୌଣସି ଭେରିଏବଲ ଆବଶ୍ୟକ ନାହିଁ। ଏ ଜାଗାରେ କ'ଣ ଅଛି ଭେରିଏବଲ ମାନେ ଆପଣଙ୍କର ସେ କ୍ୱାଣ୍ଟିଫାୟର ଆବଶ୍ୟକ ନାହିଁ, ୟୁନିଭର୍ସାଲ କ୍ୱାଣ୍ଟିଫାୟର କି ପାର୍ଟିକୁଲାର କ୍ୱାଣ୍ଟିଫାୟର ଏଠି ୟୁଜ୍ ହେଇନି ବା ଅଲ୍ ଆଉ ସମ୍ ୟୁଜ୍ ହେଇନାହିଁ। ଏ ଜାଗାରେ ଅଲ୍ ସମ୍ ୟୁଜ୍ ହେଇଛି ମାନେ ୟାକୁ ବାଉଣ୍ଡ ଭେରିଏବଲ, ଅର୍ଥାৎ କ୍ୱାଣ୍ଟିଫାୟର ୟୁଜ୍ ହେଲେ ବାଉଣ୍ଡ, କ୍ୱାଣ୍ଟିଫାୟର ୟୁଜ୍ ନହେଲେ ଫ୍ରି ଭେରିଏବଲ କୁହାଯାଏ। ତେଣୁ ଭେରିଏବଲ ଆପଣ ଚିହ୍ନିଲେ ଏବଂ ସିମ୍ବଲ ମଧ୍ୟ ଚିହ୍ନିଲେ ହେଲା। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। Thanks for watching, thank you.